ଗୋଟେ ଆର୍ଟିକଲ ଲେଖିଲେ। ସେ ଆର୍ଟିକଲ ନାଁ ଜାଣୁଛନ୍ତି କ'ଣ ଲେଖିଛନ୍ତି? ଦ କର୍ସ ଅଫ୍ ଡ୍ରିଙ୍କିଂ, ମଦ୍ୟପାନର ଅଭିଶାପ। ଏବଂ ମଦ ପିଇବା ଯୋଗୁଁ ଗୋଟେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଖରାପ ସମ୍ପର୍କ ହେଉଛି, ମଦ ପିଇବା ଯୋଗୁଁ ଭାୟୋଲେନ୍ସ ମଧ୍ୟ ହେଉଛି, ମଦ ପିଇବା ଯୋଗୁଁ କ୍ରାଇମ୍ ମଧ୍ୟ ହେଉଛି। ମଦ ପିଇବା ଗୋଟେ ରୋଗ ହିସାବରେ ଗଣିବାର ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ମଦକୁ ରୋଗ ହିସାବରେ ଗଣି ନାହାନ୍ତି, ସେ ଆପଣ ଆଗେଇ ପାରିବେ ନାହିଁ।
ସାର୍, ଗୋଟେ ଜିନିଷ ଆଭେଲେବୁଲ୍ ହେଲେ ତ ଲୋକ କିଣିବ। ଯଦି ଆଭେଲେବୁଲ୍ ନ ହେବ, ଲୋକ କେମିତି କିଣିବ? ପରଚେସ୍ ଆଭେଲେବିଲିଟିଟା ଇଜି ହେଉଛି।
ଆଦିବାସୀ ସଂସ୍କୃତିରେ ମଦ ପିଇବାଟା ଏକ ବିଧିବଦ୍ଧ ଏକ ରୀତିନୀତି। ସେଠି ଲୋକ ମଦ ପିଇଲେ, ହାଣ୍ଡିଆ ପିଇଲେ, ଦେଶୀ ପିଇଲେ, ନୋବଡି ଲଜ୍ ଅବଜେକ୍ଟ। ମଦ ପିଇ ସାରିଲା ପରେ ଆମର କ୍ରିଏଟିଭିଟି, ଆମର ଇନୋଭେସନ ମାଇଣ୍ଡକୁ ଆସୁନି। ତେଣୁ ମଦ ପିଇବା ଫଳରେ ଆମର ବ୍ୟକ୍ତିଗତ ସ୍ତରରେ ଯାହା ଯାହା କ୍ଷତି ହେଉଛି, କିନ୍ତୁ ସମାଜ ଯେଉଁ କ୍ରିଏଟିଭିଟିଟା ଆମର ଏବଂ ପ୍ରଡକ୍ଟିଭିଟି, ସେଇଟା ଧୀରେ ଧୀରେ ନଷ୍ଟ ହେଇଗଲାଣି।
ମଦ ଯେଉଁଠି ରହିଛି ସେଇଠି ଦୁଃଖ ରହିଛି, ଦାରୁଣ ରହିଛି, ନିରୀହ ଲୋକଙ୍କର ଜୀବନ ଯାଉଛି ଏବଂ ସବୁ ପରେ ଶିଶୁମାନେ ଅନାଥ ହେଉଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଉଛି। ସରକାର କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ୟା ଉପରେ ନେବା ଦରକାର, ଯାହା ଉପରେ ରୋକ
ତେଣୁ ଯଦି 2036 ଯଦି ଆପଣ କହୁଛନ୍ତି ବିକଶିତ ଓଡ଼ିଶା, ସେଟା ଖାଲି ସ୍ଲୋଗାନରେ ରହିଯିବ ଯଦି ଆପଣ ନିଶାମୁକ୍ତ ଓଡ଼ିଶା କଥା ଚିନ୍ତା ନ କରିବେ।
ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଜ୍ୟୋତିରଞ୍ଜନ। ତେବେ ଆପଣ ବିଭିନ୍ନ ଦିବସ କଥା ଜାଣିଥିବେ, ମଦର୍ସ ଡେ, ଫାଦର୍ସ ଡେ। ସେମିତି ଜାଣିଛନ୍ତି ଜୁନ୍ 23 ତାରିଖ ଗୋଟେ ୱିଡୋହୁଡ୍ ଡେ ଅଛି, ଯାହାକୁ ବୈଧବ୍ୟ ଦିବସ ଆମ ଓଡ଼ିଶାରେ ଆମେ କହିଥାଉ। ତ ଆପଣ ନିହାତି ଆଶ୍ଚର୍ଯ୍ୟ ହେଉଥିବେ ତାହା କେମିତି ଏଭଳି ଦିବସକୁ ପାଳନ କରାହେଉଛି। ଆଉ ସେ ଦିବସରେ ଏକ ରିସର୍ଚ୍ଚ ଜଣାପଡ଼ିଲା, 50%ରୁ ଅଧିକ ଲୋକ ମଦ୍ୟପାନ ପାଇଁ ତାଙ୍କ ଜୀବନ ଯାଉଛି ଏବଂ ପରବର୍ତ୍ତୀ ସମୟରେ ମହିଳାମାନେ ବୈଧବ୍ୟ ଜୀବନ କାଟୁଛନ୍ତି। ଅନେକ ଶିଶୁଙ୍କର ଜୀବନର ଯେଉଁ ସ୍ୱପ୍ନ ଅଛି ତାହା ଭାଙ୍ଗି ଚୁରମାର ହେଉଛି ଏବଂ ଅନେକ ମହିଳା ରାଜରାସ୍ତାକୁ ଆସୁଛନ୍ତି, ଯେତେବେଳେ ପରିବାରର ମୁରବୀ ହରାଉଛନ୍ତି, କାମଧନ୍ଦା ପାଇଁ ସେ ରାଜରାସ୍ତାରେ ଖଟିବାକୁ ପଡ଼ୁଛି। ଏସବୁ ଭିତରେ ଯଦି ଦେଖିବା, ତେବେ ଆମେ ଆଜି ୟା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ମଦ ଏକ ସାମାଜିକ ବ୍ୟାଧି କିଭଳି ଭାବେ ଆମ ନୀତିଦିନ ଜୀବନରେ ଆମେ ଯଦି ଦେଖିବା, ବର୍ତ୍ତମାନ ମଦ ପାଇଁ ପରିବାର ଛାରଖାର ହେଉଛି, ସେ ନେଇ ଆଜି ଆମ ସହିତ ଏ ସ୍ୱତନ୍ତ୍ର ଆଲୋଚନା ରହିଛନ୍ତି ଆବାସ ପରିଡ଼ା ସାର୍। ନମସ୍କାର।
ନମସ୍କାର।
ସ୍ତମ୍ଭକାର, ଶିକ୍ଷାବିତ୍। ୟା ଉପରେ ଆଜି ଆମେ ଚର୍ଚ୍ଚା କରିବା। ସାର୍, ଆପଣ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଯଦି ଦେଖିବା, ଗୋଟେ ଜୁନ୍ 23 ଏକ ଦିନ ଏପରି ଅଛି, ତାକୁ ୱିଡୋହୁଡ୍ ଡେ ବୋଲି ପାଳନ କରାଯାଉଛି।
ଇଣ୍ଟରନ୍ୟାସନାଲ ୱିଡୋହୁଡ୍ ଜୁନ୍ 23 ମାସରେ, ଜୁନ୍ ମାସ 23 ତାରିଖରେ ହୁଏ।
ସେଇଟା କେମିତି କ'ଣ ନିର୍ଦ୍ଧାରଣ କରାଗଲା?
ସେଇଟା ତ ନିର୍ଦ୍ଧାରଣ କରାଗଲା, ୟୁନାଇଟେଡ୍ ନେସନ୍ସ ନିର୍ଦ୍ଧାରଣ କରିଥିଲା ଯେ ଯେଉଁମାନେ ବିଧବା, ଯେଉଁ ମହିଳାମାନେ ବୈଧବ ଜୀବନଯାପନ କରୁଛନ୍ତି, ତାଙ୍କର ଅଧିକାର କଥା, ତାଙ୍କ ସମ୍ମାନ କଥା ଏବଂ ତାଙ୍କର ଯେଉଁ ବୈଧବର କାରଣ ବିଷୟରେ ବେଶୀ ସର୍ଭେ ହେଉଥିଲା। ଏବେ କିଛି ଦିନ ତଳେ ଗୋଟେ ସର୍ଭେ ହେଇଥିଲା ତାମିଲନାଡ଼ୁରେ ଏବଂ ସେଇଟା ରାଷ୍ଟ୍ର ଏବଂ ରାଷ୍ଟ୍ରବ୍ୟାପୀ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଇ ସର୍ଭେରେ ଗୋଟେ ଆଶ୍ଚର୍ଯ୍ୟଜନକ ରିପୋର୍ଟ ବାହାରିଲା ଆପଣଙ୍କ ବିଷୟକୁ ନେଇକି। ସେ ବିଷୟଟି ଥିଲା ଯେ ସର୍ବାଧିକ ଯେଉଁ ମହିଳା ବିଧବା ହେଉଛନ୍ତି, ତାଙ୍କ କାରଣ କ'ଣ? ତାଙ୍କର କାରଣ ବାହାରିଲା ଯେ ଅଧାରୁ ଅଧିକ, 50% ଅଧିକ ସେମାନେ ମଦ ମୃତ୍ୟୁ ଜନିତ, ତାଙ୍କ ସ୍ୱାମୀମାନେ ଯେହେତୁ ମଦ ମୃତ୍ୟୁରେ ଦେହାନ୍ତ ହେଇଛି, ସେଥିପାଇଁ ସେ ଅର୍ଲି ୱିଡୋ ହେଇଯାଇଛନ୍ତି। ମାନେ ତାଙ୍କ ବିଧବାଙ୍କର ଯେଉଁ ବୟସ ସୀମାଟା ଟିକେ ଆଗୁଆ ପଳେଇ ଆସିଛି। ତେଣୁ ରୋଗ ଜନିତ ନୁହେଁ, ବଟ୍ ମଦ ମୃତ୍ୟୁ ଜନିତ। ଏବଂ ଦ୍ୱିତୀୟରେ ରହିଥିଲା, ପ୍ରଥମ ମଦ ମୃତ୍ୟୁ, ଦ୍ୱିତୀୟରେ ରହିଥିଲା ରୋଡ଼ ଆକ୍ସିଡେଣ୍ଟ, ତୃତୀୟରେ ରହିଥିଲା ବ୍ୟାଧି। ତ ଏଇ ତିନିଟା କାରଣ ଯୋଗୁଁ ଯେଉଁ ବୈଧବଟା ଶୀଘ୍ର ଆସୁଛି ବୋଲି ଏବେ ୟୁନାଇଟେଡ୍ ନେସନ୍ ସେଇ ଯୋଗୁଁ ଇଣ୍ଟରନ୍ୟାସନାଲ ୱିଡୋହୁଡ୍ ଦିବସ ପାଳନ କରୁଛି।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ଆମେ ଆବାସ ସାର୍ଙ୍କୁ ଜାଣିବାକୁ ଚାହିଁବା। ସାର୍, ମଦ ଗୋଟେ ସାମାଜିକ ବ୍ୟାଧି ନା ବ୍ୟକ୍ତିଗତ ଦୁର୍ବଳତା?
ଦେଖନ୍ତୁ, ଏଇଟା ତ ଭାରି ଗୋଟେ ଟ୍ରିକି କ୍ୱେଶ୍ଚିନ୍ ଯେ ମଦ ତ ସମସ୍ତେ କହିବେ ଯେ ମଦ ତ ଗୋଟେ ବ୍ୟକ୍ତିଗତ ଆପଣ ବ୍ୟବହାର, ଆପଣ ଯେହେତୁ ଆପଣ ଗୋଟେ ବ୍ୟକ୍ତିଗତ ବ୍ୟବହାର କଲେ ଏବଂ ବ୍ୟକ୍ତିଗତ ପସନ୍ଦ କଲେ, ତାକୁ ନିଶା ଭାବରେ ଗ୍ରହଣ କଲେ ଏବଂ ଆଡ଼ିକ୍ସନ୍ ହେଇଗଲା ଏବଂ ତା କେମିତି ସାମାଜିକ ବ୍ୟାଧି ହେବ? କିନ୍ତୁ ଯଦି ମନେ ରଖିଥାନ୍ତୁ, ଯେତେବେଳେ ବ୍ୟକ୍ତିଗତ ବ୍ୟବହାରଟା ଯେତେବେଳେ ଗୋଟେ ବିଶାଳ ସ୍ତରରେ ମାନେ ତାକୁ ଯାହା ପ୍ରଭାବିତ କରେ, ସେତେବେଳେ ସେଟା ସାମାଜିକ ବ୍ୟାଧି ହେଇଯାଏ। ଗୋଟେ ଛୋଟ ଉଦାହରଣ ଦେବି। ଧରନ୍ତୁ ମୁଁ ବେକାର ହେଇ ଘରେ ବସିଲି, କିନ୍ତୁ ମୋ ଭଳିଆ ଯଦି ଶହେ ଶହ ଶହ ଲୋକ ବେକାର ହେଇ ଘରେ ବସିଲେ, ସେଇଟା ଗୋଟେ ସାମାଜିକ ସମସ୍ୟା। ସେମିତି ଯଦି ମୁଁ ମଦ ପିଇଲି, ଯଦି ଜଣେ ଲୋକ ବ୍ୟକ୍ତି ମଦ ପିଉଛି ଏବଂ ମଦ ପିଇବା ଦ୍ୱାରା ତା ପାଖେ ଯେଉଁ ସଂରଚନା, ତା ପାଖେ ଯେଉଁ ଷ୍ଟ୍ରକ୍ଚରାଲ ଫ୍ୟାକ୍ଟର ଗୁଡ଼ା ଅଛି, ସେଇଟା ଯଦି ଆଘାତ ପାଉଛି, ଫର ଏକ୍ଜାମ୍ପଲ୍ ମଦ ପିଇବା ଯୋଗୁଁ ତାର ଚାକିରି ହରଉଛି, ମଦ ପିଇବା ଯୋଗୁଁ ତାର ଆକ୍ସିଡେଣ୍ଟ ହେଉଛି, ମଦ ପିଇବା ଯୋଗୁଁ କାହା ଡିପେଣ୍ଡେଣ୍ଟ ହେଉଛି, ମଦ ପିଇବା ଯୋଗୁଁ ଭାୟୋଲେନ୍ସ କରୁଛି ଏବଂ ମଦ ପିଇବା ଯୋଗୁଁ ଗୋଟେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଖରାପ ସମ୍ପର୍କ ହେଉଛି, ମଦ ପିଇବା ଯୋଗୁଁ ଭାୟୋଲେନ୍ସ ମଧ୍ୟ ହେଉଛି, ମଦ ପିଇବା ଯୋଗୁଁ କ୍ରାଇମ୍ ମଧ୍ୟ ହେଉଛି। ତେଣୁ ଯଦି ବ୍ୟକ୍ତିଗତ ବ୍ୟବହାରଟା ଗୋଟେ ସାମାଜିକ ସ୍ତରରେ ସମସ୍ତଙ୍କୁ ପ୍ରଭାବିତ କରିଦେଉଛି, ସେତେବେଳେ ସେଇଟା ସାମାଜିକ ବ୍ୟାଧି ବୋଲି ଆମେ କହୁଛେ। ଦ୍ୱିତୀୟ କଥା ହେଉଛି, ଏଠି ଆମେ ଯେଉଁ ମଦ କଥା ଆଜି ଆଲୋଚନା କରୁଛେ, ମଦ ପାଇଁକି ମୁଁ ବିଶେଷ ଦାୟୀ କରି ଆମ ସଂସ୍କୃତିକୁ, କାରଣ ଆମ ସଂସ୍କୃତିରେ ଆମେ ମଦ ପିଇବାଟାକୁ ଏକଦମ ଗୋଟେ ନର୍ମାଲାଇଜେସନ୍ କରିଦେଇଛେ। ନର୍ମାଲାଇଜେସନ୍ ମାନେ ଇନ୍ the sense ମୁଁ କ'ଣ କହୁଛି, ୟାକୁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା କରିଦେଇଛେ। ଯଦି ଆପଣ ପୁରୁଷ ପିଲା ବା ଆପଣ କୌଣସି ବରଯାତ୍ରୀରେ ଯାଉଛନ୍ତି ବା ନାଚିବାକୁ ଯାଉଛନ୍ତି, କୌଣସି ପଲିଟିକାଲ ପାର୍ଟି ହେଇଛି, ଆଜିକାଲି ତ ସୋସିଆଲ ଗ୍ୟାଦରିଂରେ ମଧ୍ୟ ମଦ ପିଇବା ଗୋଟେ ସୋସିଆଲ ଷ୍ଟାଟସ୍ ବୋଲି ଗଣାଗଲାଣି। ଏବେ ତାକୁ କହୁଛନ୍ତି ସୋସିଆଲ ଡ୍ରିଙ୍କିଂ। ଆପଣ ଜାଣିନାହାନ୍ତି ଯେ ମଦ ପିଇବାଟା ଆଜିକାଲି this is called social drinking. ଏବେ NFHS ଗୋଟେ ଷ୍ଟଡି ବାହାରିଲା, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭିସର ଗୋଟେ ଆଶ୍ଚର୍ଯ୍ୟଜନକ ସର୍ଭେ। ସେ ସର୍ଭେ ପଚରାଗଲା ଯେ ଓଡ଼ିଶା, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କହିବି ଯେ ଓଡ଼ିଶାରେ ପୁରୁଷ ଆଉ ମହିଳାଙ୍କର ଭିତରେ ବର୍ତ୍ତମାନ ମଦ କିଏ ଅଧିକ ପିଉଛି?
ଓକେ ସାର୍
ଏଇଟା ଗୋଟେ ଭଲ ସର୍ଭେ। ସେ କହିଲେ ପୁରୁଷ ମହିଳାଙ୍କ ତୁଳନାରେ ପୁରୁଷ ପିଉଛନ୍ତି, ଅଧିକ ପିଉଛନ୍ତି, କିନ୍ତୁ ମହିଳାଙ୍କ ସଂଖ୍ୟା ବିଗତ 10 ବର୍ଷ ଭିତରେ ଅଧିକ ବଢ଼ିଲାଣି। ଏଇଟା ଗୋଟେ ଚିନ୍ତାର କାରଣ। ଏଇଟା ଚିନ୍ତାର କାରଣ। ମହିଳାଙ୍କ ସଂଖ୍ୟା ମଦ ଯୋଉ ମହିଳାମାନେ ମଦ ପିଉଛନ୍ତି, ତାଙ୍କ ସଂଖ୍ୟା ବହୁତ ବହୁତ ବଢ଼ିଲାଣି। ଏବଂ ଆମେ ମଦକୁ ନେଇକି ଯେଉଁ ଆଲୋଚନା ଚକ୍ର ଚାଲିଛି, ସେଇଟା କେବଳ ପୁରୁଷମାନଙ୍କ ଭିତରେ ସୀମିତ ରହିଯାଇଛି ଏବଂ ଆନ୍ଦୋଳନଟା ମହିଳାମାନଙ୍କ ପାଖେ ସୀମିତ ରହିଯାଇଛି। ତେଣୁ ମଦର ଯେଉଁ ଆନ୍ଦୋଳନଟା ସେ ମହିଳାମାନଙ୍କ ପାଖେ ସୀମିତ ଏବଂ ଆଲୋଚନାଟା ପୁରୁଷମାନଙ୍କ ପାଖେ ସୀମିତ। ତେଣୁ ଏଠି ପ୍ରଶ୍ନ ଆସିବ ଯେ ଆମେ ମଦକୁ ନେଇ ବା ଆମ ମଦକୁ ନେଇକି ଆମେ ରାଜସ୍ୱ କଥା ଯଦି ଚିନ୍ତା କରୁଛେ, ସେଇଟା ସବୁଠୁ ଭୁଲ। ମଦକୁ ନେଇ
ସାର୍, ପାଖାପାଖି 12,000ରୁ 13,000 କୋଟି ବର୍ତ୍ତମାନ ରାଜସ୍ୱ ମଦରୁ ଆସିବା କଥା କୁହାଯାଉଛି।
ଆପଣ 12,000 13,000 କୋଟି କଥା କହିଲେ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆଚ୍ଛା, ଓଡ଼ିଶାର 12,000 13,000 କୋଟି ଟଙ୍କା ବର୍ଷକୁ ମଦରୁ ରାଜସ୍ୱ ଆସୁଛି, କିନ୍ତୁ ସେଟା ଭାରତ ଅର୍ଥନୀତିର ଯୋଗଦାନ ତାର କେତେ ଆପଣ ଜାଣିଛନ୍ତି? ଭାରତ ଅର୍ଥନୀତିରେ
ବଡ଼ ସଂଖ୍ୟାରେ ହେଇଥିବ।
1% ଭାରତ ଅର୍ଥନୀତିରେ।
1%।
ଓନ୍ଲି 1%। ଆପଣ for the sake of 1% ଆପଣ ଶହ ଶହ କୋଟି କୋଟି ଲୋକଙ୍କ ଜୀବନ ବର୍ବାଦ କରୁଛନ୍ତି। ଆପଣ ଭାବୁଥିବେ ଯେ 13,000 କୋଟି ଟଙ୍କା ଆୟ ହେଲା, ରାଜସ୍ୱ ହେଲା, କିନ୍ତୁ ଭାରତର ଜିଡିପିରେ ତାର ଯୋଗଦାନ 1%। ଏଇଟା ସବୁଠୁ ଆଶ୍ଚର୍ଯ୍ୟଜନକ ତଥ୍ୟ। ତେଣୁ ଆପଣ ଭାବୁଥିବେ ବିଶାଳ ଏକ ଯୋଗଦାନ କରୁଥିବ। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଭଲ କଥା କହିବି। 1916 ମସିହା କଥା, ଗୋଟେ ଆସାମର କଥା। ଆସାମରେ ମଦ ବିରୋଧୀ ଆନ୍ଦୋଳନ ଭାରି ତେଜ ହେଲା ଯେ ମଦ ବନ୍ଦ କରନ୍ତୁ। ସେତେବେଳେ ବ୍ରିଟିଶ ସରକାର ଥାଏ। ସେତେବେଳେ ଫାରି ଜଣେ ଆସାମୀ ଅଫିସର ଥାଆନ୍ତି। ସେ ଅଫିସରଙ୍କୁ ପଚରା ହେଲା ଯେ ଆପଣ ରିଟାୟାରମେଣ୍ଟ ଲୋକ, ଆପଣ ମଦ ବିରୁଦ୍ଧରେ କାହିଁ ବେଶୀ ପ୍ରଚାର କରୁଛନ୍ତି? ଆପଣ ତ ସରକାରଠୁ ପେନସନ୍ ନେଉଛନ୍ତି, ଆପଣ ମଦ ବିରୁଦ୍ଧରେ କ'ଣ ପ୍ରଚାର କରୁଛନ୍ତି? ନା, ମଦ ଆମ ଦେଶକୁ ଖରାପ କରିଦେଉଛି, ତେଣୁ ମୁଁ ସରକାରୀ ଚାକିରି କରିବା ସତ୍ତ୍ୱେ ମଧ୍ୟ ରିଟାୟାରମେଣ୍ଟ କରିସାରିଲିଣି, କିନ୍ତୁ ମଦ ବିରୁଦ୍ଧରେ କହିବି। ଆପଣ ଜାଣିଛନ୍ତି ବ୍ରିଟିଶ ସରକାର ଉତ୍ତର କ'ଣ ଦେଲେ? ବ୍ରିଟିଶ ସରକାର ଉତ୍ତର ଦେଲେ, ଆପଣ ମଦ ବିରୁଦ୍ଧରେ କହୁଛନ୍ତି, ସରକାର ପେନସନ୍ ନେଉଛନ୍ତି, ବେଟର ହେବ ସରକାର ପେନସନଟା ବନ୍ଦ କରିଦିଅନ୍ତୁ, କାରଣ ରାଜସ୍ୱ ମଦରୁ ଆସୁଛି। ତେଣୁ ଆମେ ଏଇ ଚିନ୍ତାଧାରାରେ ଅଛେ ଯେ ରାଜସ୍ୱ ଯେତେବେଳେ ମଦରୁ ଆସୁଛି, ତେଣୁ ଆମର ଯେଉଁମାନେ ଥିଙ୍କ ଟ୍ୟାଙ୍କର, ଯେଉଁମାନେ ପଲିଟିସିଆନ୍, ଯେଉଁମାନେ ବ୍ୟୁରୋକ୍ରାଟ୍ସ, ସେମାନଙ୍କ ପାଟିରେ ବୋଧେ ତୁଣ୍ଡି ବନ୍ଧା ହେଇଯାଇଛି। ତେଣୁ ଆପଣ ଯଦି ଏଇଟା ଗୋଟେ ଏମିତି ଗୋଟେ ବିଶାଳ ସାମାଜିକ ସମସ୍ୟା, ଯେଉଁ ସମସ୍ୟା କେବଳ ବୈଧବରେ ନାହିଁ, କେବଳ ଆପଣ ଭାବୁଥିବେ ଯେ ଗାଁ ପୁରୁଷ ଶୂନ୍ୟ ହେଇଗଲା, ଗାଁ ବିଧବା ହେଇଗଲେ, ସେଥିରେ ସୀମିତ ନାହିଁ। ଏଥିରେ ରୋଗ, ହିଂସା, ଶାରୀରିକ ଅକ୍ଷମତା ଏବଂ ସବୁଠୁ ଭୟଙ୍କର ହେଉଛି ଯେ ଅପରାଧ, ଅନେକ ଅନେକ ଗୁଡ଼ିଏ ଜିନିଷ ଏଥିରେ ଯୋଡ଼ିକି ଯୋଡ଼ି ଯୋଡ଼ିକି ଶୃଙ୍ଖଳା ଭାବେ ଯୋଡ଼ି ହେଇକି ଅଛି।
ସାର୍, ବ୍ରିଟିଶ ସରକାର ଏହାକୁ ଗୋଟିଏ ରାଜସ୍ୱ ଆଦାୟ କରିବା ପାଇଁ ମାଧ୍ୟମ ପାଲଟିଥିଲେ, କିନ୍ତୁ ବର୍ତ୍ତମାନ ଦେଶ ସ୍ୱାଧୀନ ହେଇଛି। ସ୍ୱାଧୀନ ଦେଶରେ ଯଦି ଦେଖିବା ତେବେ ମହିଳାମାନେ ଅଧିକ ବିରୋଧ କରୁଛନ୍ତି। ବିଭିନ୍ନ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ, ମହିଳାମାନଙ୍କର ଗୋଷ୍ଠୀ ହେଉ, ଏ ମଦକୁ ଅନେକ ମାତ୍ରାରେ ବିରୋଧ କରୁଛି। କିନ୍ତୁ ଏ କ୍ଷେତ୍ରରେ ଦେଖିବା ସରକାର ଅନେକ ଉଦାସୀନତା ରହୁଛନ୍ତି ସାର୍।
ହଁ, ଏଠି ମୁଁ ଟିକେ ଯଦିଓ ମୁଁ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବି, ତା ଏଇ ପ୍ରଶ୍ନର ଗୋଟେ ରିଲେଭେଣ୍ଟ ଆନ୍ସର ମୁଁ ଦେଉଛି। 1937 ମସିହା କଥା, ଗାନ୍ଧୀଙ୍କୁ ଜଣେ ମହିଳା ଚିଠି ଲେଖିଲେ। ସେ ସେମିତି ତାଙ୍କ ସ୍ୱାମୀ ମଦ ପିଉଥିଲେ ଏବଂ ସେ ଭାରି ଅତ୍ୟାଚାରିତ ହେଉଥିଲେ। ମଦ ଚିଠି ଲେଖିଲେ, ଲମ୍ବା ଚିଠି ଲେଖିଲେ, କହିଲେ, "ବାପୁ, ମୋ ସ୍ୱାମୀ ମୋତେ ମଦ ପିଇକି ମାରନ୍ତି, ମୋର ସୁନା ଚୁଡ଼ି ଶଙ୍ଖା ବିକି ସାରିଲେଣି, ମୋ ଘରେ ଖାଇବାକୁ ନାହିଁ, ମୁଁ ବାହାରେ ମୂଲ ଲାଗୁଛି, ମୋ ଘର କଥା କିଛି ବୁଝନ୍ତିନି, ମୋ ପିଲା ଝିଲା ପାଠ ପଢ଼ୁନାହାନ୍ତି, ସେମାନେ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଗଲେଣି। ଆପଣ ଏତେ ଦେଶର ଏତେ ପରିବର୍ତ୍ତନ କଥା କହୁଛନ୍ତି, ମଦ ବିରୁଦ୍ଧରେ କାହିଁ କହୁନାହାନ୍ତି? ମଦ ବିରୁଦ୍ଧରେ କାହିଁ ଲେଖୁନାହାନ୍ତି?" 1937 ମସିହାରେ ଗାନ୍ଧୀ ଗୋଟେ ଆର୍ଟିକଲ ଲେଖିଲେ। ସେ ଆର୍ଟିକଲ ନାଁ ଜାଣିଛନ୍ତି କ'ଣ ଲେଖିଛନ୍ତି? ଦ କର୍ସ ଅଫ୍ ଡ୍ରିଙ୍କିଂ, ମଦ୍ୟପାନର ଅଭିଶାପ। ଗୋଟେ ଶୀର୍ଷ ଗୋଟେ ଆର୍ଟିକଲ ଲେଖିଲେ। ଆର୍ଟିକଲ ଲେଖିଲେ, କହିଲେ ମଦ୍ୟପାନ ହେଉଛି ସତରେ ଗୋଟେ ଅଭିଶାପ, କିନ୍ତୁ ମୁଁ ଲେଖିଲେ, ମୁଁ ଯାହା ଲେଖୁଛି, ଆପଣ ଆଜି କାର୍ଯ୍ୟକ୍ରମ ସଚେତନ କରୁଛନ୍ତି, ଆପଣ କୁହନ୍ତୁ ଏ କାର୍ଯ୍ୟକ୍ରମ କେତେ ଜଣ ଲୋକ ଦେଖୁଥିବେ? ଏ କାର୍ଯ୍ୟକ୍ରମ ଦ୍ୱାରା ଯଦି ଦେଖୁଥିବେ, କେତେ ଜଣ ସଚେତନ ହେଉଥିବେ?
ଯଦି ସଚେତନ ବି ହେଉଥିବେ, କେତେ ଜଣ ଅନ୍ୟ ଜଣଙ୍କୁ ସଚେତନ କରୁଥିବେ। ସେ ଏଇ ଚେନ୍ ତ ନାହିଁ ନା, ଏଇ ଯେଉଁ ଭାବଧାରାଟା ନାହିଁ। ତେଣୁ ସେଇଥିପାଇଁ ଗାନ୍ଧୀ କହିଲେ, ମୁଁ ଲେଖିଲେ କ'ଣ ହେବ, ଲୋକ ପଢ଼ୁନାହାନ୍ତି, ଯେଉଁମାନେ ପଢ଼ୁଛନ୍ତି ସେମାନେ ମାନୁନାହାନ୍ତି। ତେଣୁ ସେମାନେ କିଛି କିଛି ଦାୟିତ୍ୱ କଥା କହିଲେ। ମୁଁ ଆସିବି ସେ ପଏଣ୍ଟକୁ। କିଛି ଦାୟିତ୍ୱ କଥା କହିଲେ। ମହିଳାମାନଙ୍କ ଦାୟିତ୍ୱ କ'ଣ ହେବା ଦରକାର? ମହିଳାମାନଙ୍କର ତିନୋଟି ଦାୟିତ୍ୱ ହେବା ଦରକାର। ମହିଳାମାନେ, ଆମ ଭାରତୀୟ ମହିଳାମାନେ ଟିକେ ରିଜର୍ଭ। ସେମାନେ ଜେନେରାଲି ପୁରୁଷର ରୁଚିକୁ ବେଶୀ ସମ୍ମାନ ଦିଅନ୍ତି। ଯଦି ପୁରୁଷର ହାବିଟ୍, ରଙ୍ଗ ହାବିଟ୍ ଅଛି, ଖରାପ ହାବିଟ୍, ତ ଗୋଟେ ସମ୍ମାନ, ହଁ କରୁଛୁ ପୁରୁଷ ପିଲା ତ। କାହିଁକି ନା ଆମ ସଂସ୍କୃତିରେ ପୁରୁଷତ୍ୱକୁ ଅଲଗା ପ୍ରକାର ଡିଫାଇନ୍ କରାଯାଇଛି, ତେଣୁ ମହିଳାକୁ ଅଲଗା ଡିଫାଇନ୍ କରାଯାଇଛି। ଆମେ ଏଇ ଯେଉଁ ପୁରୁଷତ୍ୱକୁ ଡିଫିନେସନ୍, ମଦ ହେଉଛି ପୁରୁଷତ୍ୱର ସିମ୍ବଲ, ରାଗିବା ପୁରୁଷତ୍ୱର ସିମ୍ବଲ, ବାଡ଼େଇବା ପୁରୁଷତ୍ୱର ସିମ୍ବଲ, ଘରେ ଲେଟ୍ କରି ଫେରିବା ପୁରୁଷତ୍ୱ ସିମ୍ବଲ, ନକାନ୍ଦିବା ପୁରୁଷର ସିମ୍ବଲ। ଏ ଯେଉଁ ପୁରୁଷତ୍ୱ ସିମ୍ବଲ ଆଡ୍ ହେଇଯାଇନି, ଏ ମଦ ମଧ୍ୟ ସେଥିରେ ଗୋଟେ ପଏଣ୍ଟ ହେଇଯାଇଛି। ତେଣୁ ନାରୀମାନେ ତାକୁ ରୁଚି ଭାବୁଛନ୍ତି, ତେଣୁ ପ୍ରଶ୍ନ ପଚାରୁନାହାନ୍ତି। ତେଣୁ ଗାନ୍ଧୀ କିଛି ପଏଣ୍ଟ ଦେଲେ, କହିଲେ ଆଉ କ'ଣ କରିବେ କ'ଣ ନାହିଁ। ତେଣୁ ପ୍ରଥମ କଥା, ନାରୀ ବା ସ୍ତ୍ରୀ ନିଜ ସ୍ୱାମୀକୁ ପ୍ରଥମେ ସଚେତନ କରିବା ଆବଶ୍ୟକତା ଅଛି। ଦ୍ୱିତୀୟ, ମଦ ପିଇବା ଗୋଟେ ରୋଗ ହିସାବରେ ଗଣିବାର ଅଛି। ଯେଉଁ ପର୍ଯ୍ୟନ୍ତ ଆପଣ ମଦକୁ ରୋଗ ହିସାବରେ ଗଣି ନାହାନ୍ତି, ସେ ଆପଣ ଆଗେଇ ପାରିବେ ନାହିଁ। ହଁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଏତେ ସରକାର ଉଦାସୀନତା କ'ଣ ପାଇଁ? ଏଇ ଯେଉଁ ମଦ ବିରୋଧୀ ଆନ୍ଦୋଳନ ଗୁଡ଼ା ପ୍ରାୟତଃ ସେଲ୍ଫ ହେଲ୍ପ ଗ୍ରୁପ୍ ମାଧ୍ୟମରେ ହେଉଛି ଏବଂ କିଛି ଗୋଷ୍ଠୀ ଏବଂ କିଛି ମହିଳାଙ୍କ ଗୋଷ୍ଠୀ ଦ୍ୱାରା ହେଉଛି।
ମଦକୁ ନା ଏବଂ ପଦ୍ମଚରଣ ନାୟକ, ଯିଏକି ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ସେ ବି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ
ନାଇଁ, ଅଛି, ମୁଁ ମନା କରୁନି, ଅନେକ ଅନେକ ଅଛି। ମୁଁ ତ ଜାଣିଛି ବିଶ୍ୱଜିତ ବାବୁ ଅଛନ୍ତି, ବିରୂପାକ୍ଷ ବାବୁ ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ମଦ ବିରୁଦ୍ଧରେ ସଚେତନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏବଂ ଖାଲି ପିକେଟିଂ କଲେ ହେଇଯିବ ନାହିଁ ଜ୍ୟୋତି ବାବୁ। ମହିଳାମାନେ ଯେତେବେଳେ ସବୁଠୁ ଯଦି ମଦର ଯଦି ପ୍ରଭାବରେ ଯେଉଁମାନେ ସବୁଠୁ ଯିଏ ବେଶୀ ପ୍ରଭାବିତ ହେଉଛନ୍ତି, ସେମାନେ ହେଉଛନ୍ତି ମହିଳା, ସବୁଠୁ ବେଶୀ ପ୍ରଭାବିତ ମହିଳା। ତେଣୁ ଯେତେବେଳେ ମହିଳାମାନେ ଚେଷ୍ଟା କରୁଛନ୍ତି ତାଙ୍କର ଭଏସକୁ ରେଜ୍ କରିବା ପାଇଁ କି, ଭଏସକୁ ରେଜ୍ କରିବା ପାଇଁ, କାରଣ ସେ ତିନିଟା ଗ୍ରାଉଣ୍ଡ ରେଜ୍ କରୁଛି। ପ୍ରଥମ ଯେ ଆମେ ଗ୍ରୁପ୍ ହିସାବରେ ନିଜର ସମାନତା କଥା ଦେଖିବୁ, ଦ୍ୱିତୀୟ କଥା ଯେ ଘରୋଇ ହିଂସା ବିରୁଦ୍ଧରେ କହିବୁ, ତୃତୀୟ କଥା ଯେ ବଞ୍ଚିବା ପାଇଁକି ଏବଂ ଘର ବଞ୍ଚିବା ପାଇଁକି, ସମାଜ ବଞ୍ଚିବା ପାଇଁକି କିଛି ମାଧ୍ୟମର ଆବଶ୍ୟକତା ଏବଂ ମାଧ୍ୟମ ମଦ ଆମଠୁ ଛଡ଼େଇ ନେଉଛି, ତା ବିରୁଦ୍ଧରେ କହିବା କଥା। କିନ୍ତୁ ସରକାର ଯେହେତୁ ଏଇଟା ପଲିଟିକାଲ ଇକୋନୋମି ଭିତରେ ଅଛି, ଆମେ ଯେଉଁ ରାଜନୀତିର ଅର୍ଥନୀତି ଭିତରେ, ରାଜନୀତି ଏବଂ ଅର୍ଥନୀତି ଭିତରେ ମଦଟା ପଶେଇକି ପେଶେଇକି ଅଛି, ତେଣୁ ସରକାର ସେ ମଦଟାକୁ ସେଇଥିପାଇଁ ଉଦାସୀନତା ଅଛି ଏବଂ ମହିଳାମାନଙ୍କୁ ସେଇଥିପାଇଁ ବନ୍ଦ କରୁନି। ଏଠି ଦୁଇଟା ଥିଓରି କଥା ମୁଁ କହିବି, ଗୋଟେ ଯେ ଆଡମିନିଷ୍ଟ୍ରେଟିଭ୍ ଥିଓରି, ଗୋଟେ ଯେ ଇଣ୍ଡିଭିଜୁଆଲ ଥିଓରି। ଦେଖନ୍ତୁ, ସରକାର କହୁଛି ଲୋକ ମଦ ପିଉଛନ୍ତି ବୋଲି ମୁଁ ମଦ ଦେଉଛି, କିନ୍ତୁ ଲୋକ କହୁଛନ୍ତି ମଦ ଦୋକାନ ବନ୍ଦ କରିଦିଅନ୍ତି, ଆମେ ମଦ କେମିତି ପିଇବୁ? ଦୁଇଟା ଜିନିଷ, ଦୁଇଟା ଅଲଗା। ଗୋଟେ ଥିଓରି ଆଡମିନିଷ୍ଟ୍ରେଟିଭ୍ ଥିଓରି, ଆଡମିନିଷ୍ଟ୍ରେସନ କ'ଣ କହୁଛି? ଆଡମିନିଷ୍ଟ୍ରେସନ କହୁଛି ଲୋକ କାହିଁ ପିଉଛନ୍ତି, ଲୋକ ଆମେ ମଦ ଦୋକାନକୁ ଲୋକ ନ ପିଅନ୍ତୁ, ମଦ ଦୋକାନ ବନ୍ଦ ହେଇଯାଉ।
ସାର୍, ଗୋଟେ ଜିନିଷ ଆଭେଲେବୁଲ ହେଲେ ତ ଲୋକ କିଣିବ। ଯଦି ଆଭେଲେବୁଲ ନ ହେବ, ଲୋକ କେମିତି କିଣିବ? ପରଚେସ୍ ଆଭେଲେବିଲିଟିଟା ଇଜି ହେଉଛି।
ମୁଁ କହିଲି ଆଡମିନିଷ୍ଟ୍ରେସନ ଏହା କହୁଛି, କିନ୍ତୁ ଇଣ୍ଡିଭିଜୁଆଲ କ'ଣ କହୁଛି? ଆମେ କ'ଣ କହୁଛେ? ସରକାର ମଦ ପୁରା ବ୍ୟାନ୍ କରିଦିଅନ୍ତୁ। ଆମେ ଦୁଇଟା ପ୍ରସ୍ପେକ୍ଟରେ ଆଲୋଚନା କରୁଛେ। ଗୋଟେ ପ୍ରସ୍ପେକ୍ଟ ଆମେ ସରକାରଙ୍କୁ ଦୋଷ ଦେଉଛେ, ସରକାର ଆମକୁ ଦୋଷ ଦେଉଛନ୍ତି। ସରକାର କହୁଛନ୍ତି ଡିମାଣ୍ଡ, ଆମେ କହୁଛେ ସପ୍ଲାଇ। ଏ ଭିତରେ ଷ୍ଟ୍ରଗଲଟା ଅଛି ଯେ ସରକାର କହୁଛନ୍ତି ଲୋକଙ୍କ ଡିମାଣ୍ଡ ହେଉଛି ମୁଁ ସପ୍ଲାଇ କରୁଛି, ଆମେ କହୁଛୁ ସପ୍ଲାଇ ହେଉଛି ବୋଲି ଡିମାଣ୍ଡ ଆସୁଛି, ଏହା ତ। ତେଣୁ ଏ ଭିତରେ ମଦଟାକୁ ଆମେ ପୁରା ଅଲଗା ପ୍ରକାର ନେଇଯାଇଛେ। ସେଇଥିପାଇଁ ଯେତେବେଳେ 1939 ମସିହାରେ ଯେତେବେଳେ ବମ୍ବେରେ ପ୍ରଥମ ଯେ ମଦ ଶୂନ୍ୟ ରାଜ୍ୟ ହେଲା, ସେତେବେଳେ ଗାନ୍ଧୀଙ୍କୁ ଗୋଟେ ପ୍ରଶଂସା ପତ୍ର ଆସିଲା ଯେ ଆଜ୍ଞା, ବମ୍ବେ ମଦଶୂନ୍ୟ ରାଜ୍ୟ ହେଇଗଲା, କି ବଢ଼ିଆ ବଢ଼ିଆ ହେଲା। କିନ୍ତୁ ଗାନ୍ଧୀ ଆଜିକୁ 100 ବର୍ଷ ତଳେ ଗୋଟେ କଥା କହିଥିଲେ ଯେ ଆଜି ଆପ୍ଲିକେବୁଲ୍ ହେଉଛି। ଆମେ କେତେ ଦିନ ମଦଶୂନ୍ୟକୁ ରଖିପାରିବା, ସେଇଟା ଚିନ୍ତାର କାରଣ। ଆମେ ମଦଶୂନ୍ୟତାକୁ କେତେ ଦିନ ରଖିପାରିବା? ଆମେ ରଖିପାରିଲେ ନାହିଁ। ଆଜି ମଦ ମୃତ୍ୟୁରେ ଓଡ଼ିଶା ଇଷ୍ଟର୍ଣ୍ଣ ଯେଉଁ ଷ୍ଟେଟ୍ ଭିତରେ ଓଡ଼ିଶା 1 ନମ୍ବରରେ ଅଛି।
ସେ କନଜମ୍ପସନରେ ବି ବହୁତ ଅଗ୍ରଗତି କରୁଛି ଓଡ଼ିଶା। ମଦ ଗ୍ରହଣରେ ବି ମଧ୍ୟ ମୁମ୍ବାଇ, ମହାରାଷ୍ଟ୍ର ଏସବୁ କଣ୍ଟ୍ରି ମଧ୍ୟ ବର୍ତ୍ତମାନ ଓଡ଼ିଶା।
ଜ୍ୟୋତି ବାବୁ, ଆଉ ଗୋଟେ ଇନଫର୍ମେସନ ଆପଣଙ୍କୁ ଦଉଛି, ହାଜାର୍ଡ ଡ୍ରିଙ୍କିଂ, ମଦ୍ୟପାନ ଭିତରେ ବିଷାକ୍ତ ମଦ୍ୟପାନ ମଧ୍ୟ ଓଡ଼ିଶା ଆଗରେ ଚାଲିଛି।
ଆଜ୍ଞା ହଁ, ବିଭିନ୍ନ ସ୍ଥାନରେ।
ମଦ୍ୟପାନ ତ ଅଛି। ଏବଂ ତେଣୁ ଓଡ଼ିଶାରେ ବର୍ତ୍ତମାନ ମଦ୍ୟ ଜାତି ନାହିଁ, ଲିଙ୍ଗ ନାହିଁ, ଧର୍ମ ନାହିଁ, ସମ୍ଭ୍ରାନ୍ତ ଶ୍ରେଣୀ ମଧ୍ୟ ନାହିଁ, ମଦ ସବୁଠି ଆଭେଲେବୁଲ୍।
ଦେଶୀ ମଦ ତାର ପ୍ରମୁଖ କାରଣ ପାଲଟିଛି।
ଏବଂ ଆପଣଙ୍କ ପାଖରେ ରିପୋର୍ଟ ମଧ୍ୟ ଥିବ ଯେ ଓଡ଼ିଶାରେ ସବୁଠୁ ହାଏଷ୍ଟ ଚାଲିଛି ବିୟର, ପାଖାପାଖି 12,000ରୁ 16,000 ଲିଟର ଗତ ବର୍ଷ ଯାଇଛି। ତାପରେ ଦେଶୀ ମଦ, ତାପରେ ତାପରେ ଏଇ ଯେଉଁ ଫରେନ୍ ଲିକର, ଏଇଭଳିଆ ଚାଲିଛି।
Foreign liquor.
ଆମେ ଗୋଟେ ଦେଶ, ଗୋଟେ ରାଜ୍ୟରେ ଆମେ 23 କୋଟିରୁ 24 କୋଟି ଲିଟର ମଦ ପିଇ ଦେଉଛୁ, ଯେଉଁଠି ରାସ୍ତାଘାଟ ନାହିଁ, ଯେଉଁଠି ସ୍କୁଲ ନାହିଁ, ଯେଉଁଠି କଲେଜ ନାହିଁ, ଯେଉଁଠି ଇଲେକ୍ଟ୍ରିସିଟି ପାଇଁକି ଆମେ ଷ୍ଟ୍ରଗଲ୍ କରୁଛୁ, ସେଠି 24 କୋଟି ଲିଟର ଆମେ ମଦ ପିଇ ଦେଉଛୁ।
ଅଥଚ ପ୍ରଶ୍ନ ପଚାରୁଛୁ କାହାକୁ ନା ପ୍ରଶ୍ନ ପଚାରୁଛୁ ଯେ ଯେଉଁମାନେ ମଦ ପିଉଛନ୍ତି, ବ୍ୟକ୍ତିଗତ ବିଫଳତା ଦେଖାଉଛୁ ଯେ ତମେ ମଦ ପିଉଛ, that is your choice। କିନ୍ତୁ ବୁଝିପାରୁନାହାନ୍ତି ଆମ ସଂସ୍କୃତିଗତ, ଆମ ଏବଂ ସାମାଜିକ ସ୍ତରରେ ଆମେ ଏତେ ଆକ୍ରାନ୍ତ ହେଉଛୁ ଯେ ମଦକୁ ନିଜ ଜୀବନର ସହିତ ଗୋଟେ ଧାରା ଭଳି ଯୋଡ଼ି ସାରିଲୁଣି।
ସାର୍, ମଦ ପାଇଁ ଅନେକ ପରିବାର ଭାଙ୍ଗୁଛି, ଉଜୁଡ଼ି ଯାଉଛି, ଅନେକ ନିରୀହ ଶିଶୁ ମଧ୍ୟ ଅନାଥ ହେଉଛନ୍ତି। ଏସବୁ ଜିନିଷକୁ ଯଦି ଦେଖିବା, ଏସବୁର ଦାୟିତ୍ୱ ସାର୍ କିଏ ନେବେ?
ଦେଖନ୍ତୁ ଜ୍ୟୋତିବାବୁ, ଏଇଟା ଗୋଟେ ଯେଉଁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ନାହିଁ, କିନ୍ତୁ ସରକାର ଆପଣଙ୍କୁ କହିବେ ଯେ
ସରକାର ହିଁ ତାକୁ ଇମ୍ପ୍ଲିମେଣ୍ଟ କରିବେ ନା ସାର୍?
ସରକାର ତାକୁ ବୀମା
ବିଗତ ସରକାର ଯେତେବେଳେ ଆସିଥିଲେ, ବିଜେପି ସରକାର, ତାଙ୍କର ଯେଉଁ ରହିଥିଲା, କ'ଣ କହିପାରିବା, ନିର୍ବାଚନ ଏଜେଣ୍ଡା ରହିଥିଲା ବା ତାଙ୍କର ନିର୍ବାଚନ ଇସ୍ତାହାର ରହିଥିଲା, ସେଥିରେ ସେ ମଦମୁକ୍ତ ଓଡ଼ିଶା କରିବା କଥା କହିଥିଲେ। କିନ୍ତୁ ସରକାରକୁ ଆସିବା ପରେ ପାଖାପାଖି 60ରୁ ଅଧିକ ଦୋକାନ ଖୋଲିଲା, ଯେଉଁ ଦୋକାନ ଗୁଡ଼ିକ, ହଁ, ଆଉ ସବୁଠୁ ବଡ଼ ବ୍ୟାଧି ହେଉଛି ଚଳିତ ଥର ସାର୍ ଆପଣ ଜାଣିଥିବେ, ନୂଆ ବର୍ଷ ବଡ଼ଦିନ ମଧ୍ୟରେ ପାଖାପାଖି 30 କୋଟି ମଦ ବିକ୍ରି ହେବା କଥା କୁହାଗଲା। କିନ୍ତୁ ଦୋକାନୀମାନେ କହିଲେ MGP ଯେଉଁ କୋଟା ରହିଛି, ଆମେ କୋଟାର ପଇସାରେ 30 କୋଟି ପାଖରେ ମଦ ଉଠେଇଥିଲୁ ଏବଂ 2000 ମସିହାରୁ ଆମେ ଏଇ ପ୍ରେସରକୁ ନେଇ ଆସୁଛୁ, ଆପଣ ପ୍ରତିବର୍ଷ ବାଧ୍ୟ ଏତିକି ମଦ ଉଠେଇବା ପାଇଁ, ନଚେତ୍ ଆପଣଙ୍କର ଲାଇସେନ୍ସ କ୍ୟାନସେଲ୍ ହେବ, ଦୋକାନ ମିଳିବ ନାହିଁ, ଆପଣଙ୍କ ନାଁରେ କାରବାଇ କରାଯିବ। ତ ସରକାର ଯଦି ଗୋଟେ ପଟେ ବିକିବା ପାଇଁ ବାଧ୍ୟ କରିବେ, ଦୋକାନୀମାନେ କିଣିବେ ଏବଂ ଚୋରାରେ ବିକ୍ରି ହେବ, ଏଠି ଲୋକ କେମିତି ସଚେତନ ହେବେ?
ଆପଣ କହିଲେ ସେଇ କଥା କହିଲେ ଯେଉଁ ଆମେ ପ୍ରଥମେ ଆଲୋଚନା କରିଥିଲେ, ଯେଉଁ ଡିମାଣ୍ଡ ଆଣ୍ଡ ସପ୍ଲାଇ ଥିଓରି କଥା। ତେଣୁ ସରକାର ଗୋଟେ ଟାର୍ଗେଟ ଦେଇଦେଲେ ଯେ ଆପଣ ଏତିକି ମଦ ଷ୍ଟକରେ ରଖିବେ, ଆପଣ ପାଖରେ ସପ୍ଲାଇ ରହିଗଲା। ତେଣୁ ଯେ ସପ୍ଲାଇ ରହିଗଲା, ଲୋକଙ୍କ ଭିତରେ ଆମେ ବେଳେବେଳେ କ'ଣ କହିବୁ ଯେ ଆମେ ଭାବୁ ଯେ ମଦ ପିଇବାଟା ଗୋଟେ ଅଭ୍ୟାସ, କିନ୍ତୁ ଜ୍ୟୋତିବାବୁ, ଏଠି ଆମ ଭିତରେ ବହୁତ ଲୋକ ଅଛନ୍ତି ଯେଉଁମାନେ ମଦ ପିଇବାଟାକୁ ଆବଶ୍ୟକତା କରିସାରିଲେଣି, କେବଳ ଅଭ୍ୟାସ ନୁହେଁ, ଏବଂ ତାକୁ ଭାବୁଛନ୍ତି ଆବଶ୍ୟକତା। କିଛି ଲୋକ ଭାବୁଛନ୍ତି ଯେ ସୋସିଆଲ ସରାଉଣ୍ଡିଙ୍ଗସ୍ ଦାୟୀ, ସାଙ୍ଗ ଦାୟୀ, ସାଥୀ ଦାୟୀ, ମୋ ପରିସ୍ଥିତି ଦାୟୀ, ଏମିତି ବିଭିନ୍ନ ପ୍ରକାର ନାଁ ଦେଇକି ମଦ ପିଇବାର ଅଭ୍ୟାସ ନେଉଛନ୍ତି। ତେଣୁ ଯେତେବେଳେ ସରକାରଙ୍କ ପାଖେ ଷ୍ଟକ୍ ଅଛି, ଲୋକ ଦୋକାନ ଆଭେଲେବୁଲ୍ ଅଛି ଏବଂ ଦୋକାନ ଖୋଲା ଅଛି ବୋଲି ବଡ଼ ବଡ଼ ଅକ୍ଷରରେ ଲେଖା ଅଛି, ତ ଲୋକ ଜାଣିଛନ୍ତି ଯେ ମଦ ପିଇଲେ ମୁଁ ସାମୟିକ ଶାନ୍ତି ପାଇବି ବା ସାମୟିକ ସ୍ତରରେ ମୋ ପ୍ରେସର ରିଲିଜ୍ କରିଦେବି। ତେଣୁ ଏଇ ପାଇଁକି ଲୋକଙ୍କ ଭିତରେ ମଦ ପିଇବାର ଆଗ୍ରହ ବେଶୀ ବଢ଼ୁଛି। ଆଉ ମଦ ପିଇବାର ଆଗ୍ରହର ମୁଖ୍ୟ କାରଣ ହେଉଛି, ବାରମ୍ବାର କହୁଛି, ଆମର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି। ବର୍ତ୍ତମାନ ଯେଉଁ ସମାଜର ଯେଉଁ ସାଂସ୍କୃତିକ ସ୍ଥିତି ଚାଲିଛି, ସେଇଟା ମଦ ପିଇବା ପାଇଁ ବେଶୀ ଆମ ଭିତରେ ଆଗ୍ରହ ସୃଷ୍ଟି କରୁଛି। ତେଣୁ ଆପଣ କହିଲେ ନା, ଆପଣ ଘରେ ବସିକି ଚାହିଁଲେ ସ୍ୱିଗି, ଜୋମାଟୋ ଏବେ ତ ଅନେକ ଆସିଲାଣି ଯେ ଘରେ ଆପଣ ମଦ ଦେଇ ପାରୁଛନ୍ତି। ତେଣୁ ମଦଟା ଆପଣ ହାତ ପାହାନ୍ତାରେ, ସେଥିରେ ଆପଣ କିଛି ନିୟନ୍ତ୍ରଣ ନାହିଁ। ହଁ, 1926 ମସିହା କଥା, ଗୋଟେ ଗାନ୍ଧୀଙ୍କ ଗୋଟେ ଚିଠି ଆସିଲା ଯେ ଗାନ୍ଧୀ, ସରି, ଗୋଟେ ଗାନ୍ଧୀ ଗୋଟେ ଲେଖା ଲେଖିଲେ ଯେ ଡ୍ରିଙ୍କ, ଡ୍ରଗ୍ସ ଆଣ୍ଡ ଡେଭିଲ୍। ଏଇ କଥାଟା ଆଜି ଆପ୍ଲାଏବୁଲ୍। ଏଇ କଥାଟା ଯେଉଁମାନେ ମଦ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି ଗାନ୍ଧୀବାଦୀ ମାନେ, ସେମାନେ ଏଇ କଥା ପ୍ରଚାର କରୁଛନ୍ତି ଯେ ଅସୁରର ଦୁଇଟା ହାତ, ସେ ଦୁଇଟା, ଗୋଟେ ହାତ ହେଉଛି ନିଶାର, ଗୋଟେ ହାତ ହେଉଛି ମଦର। ଆଉ ଏଇ ଦୁଇଟା ହାତ, ଆପଣ ତ ଏତେ ବଡ଼ ରିପୋର୍ଟର, ଆପଣ ଜାଣିଥିବେ, ଓଡ଼ିଶାକୁ ମଦ ଆଉ ନିଶା, ନିଶା ମାନେ ମୁଁ ଡ୍ରଗ୍ସ କଥା କହୁଛି ଆଜ୍ଞା, ଏଇ ଦୁଇଟା ପୁରା କବଳି ସାରିଲାଣି। ଆପଣ ଏଥିରେ ସହମତ ନା ନାହିଁ?
ହଁ ସାର୍, ନିଶ୍ଚିତ। ଅନେକ ଜାଗାରେ ଦେଖିବେ, ପୁରପଲ୍ଲୀରେ ବର୍ତ୍ତମାନ ଡ୍ରଗ୍ସ ଆଭେଲେବିଲିଟି ମାତ୍ରା ବଢ଼ିଛି। ନିଜେ ମଧ୍ୟ ପୋଲିସ ଡିଜି ୟାକୁ ନେଇକି ନିୟନ୍ତ୍ରଣ ପାଇଁ ତାକୁ ତଦନ୍ତ ଦେଉଛନ୍ତି।
ତେଣୁ ଆପଣ ତ ଏତେ କ୍ରାଇମ୍ ରିପୋର୍ଟ
ସାର୍, କ'ଣ ମାନେ ମଣିଷର ଜୀବନଟା ବର୍ତ୍ତମାନ ମଦର ମୂଲ୍ୟ ଠାରୁ ବି ଶସ୍ତା ହେଇଯାଇଛି?
ଦେଖନ୍ତୁ,
ଗୋଟେ ଅଙ୍କୁଶ ତ ନିହାତି ଆସିବା ଦରକାର।
ନାଇଁ, ଦେଖନ୍ତୁ, ଅଙ୍କୁଶ ଦେଖନ୍ତୁ, ଏଥିରେ ତ ତିନି ଜଣ ଲୋକଙ୍କୁ, ତିନି ଜଣ ଆବଶ୍ୟକତା ଅଛି, ଯୋଉଠି ଅନୁଷ୍ଠାନର ଭୂମିକା ଅଛି, ପରିବାରର ଭୂମିକା ଅଛି ଏବଂ ବ୍ୟକ୍ତିର ଭୂମିକା ଅଛି। ଯୋଉଠି ଇନଷ୍ଟିଟ୍ୟୁସନ କଣ୍ଟ୍ରୋଲ କରିବା ଅଛି, ଇନଷ୍ଟିଟ୍ୟୁସନ ମାନେ ଆମର ପଲିଟିକାଲ ଇନଷ୍ଟିଟ୍ୟୁସନ ହଉ, ଆମର ସପ୍ଲାଇ ଇନଷ୍ଟିଟ୍ୟୁସନ ହଉ, ବା ଆମକୁ ଯେଉଁମାନେ ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ାକୁ ଏଇଥିରେ ଚାଲୁଛି ସେ ହୁଅନ୍ତୁ, ଏବଂ ଦ୍ୱିତୀୟ ହେଉଛି ପରିବାରର ନିୟନ୍ତ୍ରଣ ହେବାର ଅଛି ଏବଂ ତୃତୀୟ ହେଉଛି ବ୍ୟକ୍ତିଗତ। ମୁଁ ଯଦି ମୋରାଲି ଷ୍ଟ୍ରଙ୍ଗ ହେବାର ଅଛି, ମୁଁ ଯଦି ନୈତିକ ଭାବରେ ଟିକେ ସକ୍ଷମ ହେବି, ଏଇଟା ପ୍ରଥମ ସୋପାନ। ଯଦି ନୈତିକତାରେ ରହିବି ଯେ ମୁଁ ମଦ ପିଇବି ନାହିଁ, ମଦ ନିଶା ମୋ ପରିବାରକୁ ଛାରଖାର କରିଦେବ, ସେଥିରେ ମୁଁ ନିୟନ୍ତ୍ରଣକୁ ପଳେଇ ଆସିବି। ଦ୍ୱିତୀୟ କଥା, ପରିବାରର ମଧ୍ୟ ଅନେକ ଦାୟିତ୍ୱବୋଧ ଅଛି ମଦକୁ ନିୟନ୍ତ୍ରଣ କରିବା। ତୃତୀୟ ହେଉଛି ଅନୁଷ୍ଠାନ। ତେଣୁ ପରିବାର ସ୍ତରରେ, ଅନୁଷ୍ଠାନ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ତିନିଟା ସ୍ତରରେ ନିୟନ୍ତ୍ରଣ କଲେ ଦେଖନ୍ତୁ,
ଯୋଉ ରିପୋର୍ଟ ଆସିଛି, ଯାହାକୁ ଚିନ୍ତାଜନକ ଆପଣ କହୁଥିଲେ।
ଚିନ୍ତାଜନକ ହେଉଛି ଯେ National Family Health Service report କହୁଛି ଯେ ଆମର ଯେଉଁ ମଦ ପ୍ରତି ଲୋକ ପ୍ରଥମ ବୟସ କେତେ, ଆମେ ମଦ ପିଇବାର ପ୍ରଥମ ବୟସ କେତେ? ପ୍ରଥମେ ଥିଲା 28, 28, 29 ବର୍ଷ ଥିଲା। ଏବେ ଓଡ଼ିଶାରେ ମଦ ପିଇବାର ଏଜ୍ ହେଉଛି 15 ବର୍ଷ, ଗୋଟେ ଆଭରେଜ ବର୍ଷ 15 ବର୍ଷ। ତାମାନେ 15 ବର୍ଷ ବୟସ ପିଲା ମଧ୍ୟ ମଦ ପ୍ରତି ସେ ଏକ୍ସପୋଜ ହେଇଗଲାଣି। ଆହୁରି ଆଶ୍ଚର୍ଯ୍ୟଜନକ କଥା, ମଦ ସହିତ ବର୍ତ୍ତମାନ ଯୌନ ସମ୍ପର୍କ ବା ସେକ୍ସ ରିଲେଟେଡ୍ ହେଇଗଲାଣି। ଓଡ଼ିଶାରେ ବା ଭାରତରେ ମଧ୍ୟ ଯେଉଁ ଫାଷ୍ଟ ସେକ୍ସୁଆଲ ଏନକାଉଣ୍ଟର ବୟସ ଯେଉଁଟା ଥିଲା 19 ବର୍ଷ, ସେଟା କମି କମି 14 ବର୍ଷ ହେଇଗଲାଣି। ଆପଣ ଚିନ୍ତା କରନ୍ତୁ, ମଦ ପିଇବାର ବୟସ ଖସିକି 15 ବର୍ଷ ହେଇଗଲାଣି, ପ୍ରଥମ ସେକ୍ସୁଆଲ ଏନକାଉଣ୍ଟର 14 ବର୍ଷ ହେଲାଣି। ତେଣୁ ଭାବନ୍ତୁ, ଯୁବପିଢ଼ି ଯାଉଛି କୁଆଡ଼େ? ତେଣୁ ଯୁବପିଢ଼ିଙ୍କର ଯଦି ଆପଣ କହିଲେ ନା, ବିକଶିତ ଓଡ଼ିଶା କଥା ଚିନ୍ତା କେତେବେଳେ କରିବା? ଯେତେବେଳେ ଏଇସବୁ ଜିନିଷକୁ କଣ୍ଟ୍ରୋଲ କରିବା। ତେଣୁ ନୈତିକତା ଶିକ୍ଷା ଯେତିକି ଆବଶ୍ୟକ, ତାଠୁ ଅଧିକ ଆବଶ୍ୟକତା ହେଉଛି ନିଶାକୁ ବନ୍ଦ କରିବା।
କିନ୍ତୁ ତାପରେ ବି ଯେମିତି ସାର୍ ମୁଁ କହୁଥିଲି, ଆଭେଲେବିଲିଟି ଯଦି ରହିଲା ଗୋଟେ ଲୋକ ପାଖରେ, ଆପଣ ତ ପିପୁଲ୍ ସେ ପ୍ଲେସ୍ ଚେଞ୍ଜ କରିବା ଦରକାର। କିନ୍ତୁ ସମସ୍ତେ ତ ସେ ମନକୁ ସେତିକି କଣ୍ଟ୍ରୋଲ କରିପାରିବେନି, ସମସ୍ତଙ୍କ ପ୍ୟାରେଣ୍ଟ ସେତିକି ଗାଇଡାନ୍ସ ଦେଇପାରିବେନି। ତ ସେମାନେ କେମିତି ସାର୍ ୟାଠୁ ଆଭଏଡ଼ ହେଇକି ଗୋଟେ ଭଲ ଲାଇଫ୍ କରିପାରିବେ?
ଦେଖନ୍ତୁ, ମୁଁ ବାରମ୍ବାର ଗୋଟେ କଥା କହୁଛି ଯେ ସମସ୍ତେ ପିୟର ଗ୍ରୁପକୁ, ସାଙ୍ଗସାଥି, ନିଜର ସଂସ୍କୃତି ଏବଂ ନିଜର ଚତୁଃପାର୍ଶ୍ୱକୁ ସବୁ ଲୋକ ଦୋଷ ଦିଅନ୍ତି। ଆଦିବାସୀ ସଂସ୍କୃତିରେ ମଦ ପିଇବାଟା ଏକ ବିଧିବଦ୍ଧ ଏକ ରୀତିନୀତି। ସେଠି ଲୋକ ମଦ ପିଇଲେ, ହାଣ୍ଡିଆ ପିଇଲେ, ଦେଶୀ ପିଇଲେ, ନୋବଡି ଅବଜେକ୍ଟ। ଆମେ କ'ଣ ସେଇ ସଂସ୍କୃତିରେ, ଆମେ କ'ଣ ସେତେ ଇଣ୍ଡିଜିନିୟସ୍ କଲଚରରୁ ପହଞ୍ଚିଗଲେଣି ଯେ ଆମେ ମଦ ପିଇଲେ ବା ଆମେ ମଦ ପିଉଛେ, ରୀତିନୀତି ପାଇଁ ମଦ ପିଉଛେ, ଆମେ ଆମର ସୋସିଆଲ ଫେଷ୍ଟିଭାଲ ପାଇଁ ମଦ ପିଉଛେ, ଆମେ ଆମ ସଂସ୍କୃତିରେ ଅଛି କି ମଦ ପିଇବା? ନାହିଁ ନା। ତେଣୁ ଆମେ ଯେଉଁ ମଦ ପିଉଛେ, ସେ ମଦ ପିଇବା ପାଇଁ କି ଦୟାକରି କାହାକୁ ଦୋଷ ଦିଅନ୍ତୁ ନାହିଁ। ନିଜର ସାଙ୍ଗସାଥି, ନିଜର ପରିସ୍ଥିତି ବା ଆଭେଲେବଲ୍ ଦୋଷ ଦିଅନ୍ତୁନି। ସବୁବେଳେ ବ୍ୟକ୍ତି ନିଜ ନୈତିକତାକୁ ଆଗକୁ ଆଣୁ ଏବଂ ନିଜ ଭିତରେ ନିଜକୁ ନିୟନ୍ତ୍ରଣ କରୁ। ଯଦି ଯେତେ ସମୟ ନିଜକୁ ନିୟନ୍ତ୍ରଣ କରିପାରିବେ, ମଦକୁ ନିଜେ କଣ୍ଟ୍ରୋଲ କରିପାରିବେ।
ତେବେ ସାର୍, ଆପଣଙ୍କ କହିବା ଅନୁସାରେ ଏବଂ ଗାନ୍ଧିଜୀ ମାନେ ଯେଉଁ କଥା ରହିଛି, ମଦ ଯେଉଁଠି ରହିଛି ସେଇଠି ଦୁଃଖ ରହିଛି, ଦାରୁଣ ରହିଛି, ନିରୀହ ଲୋକଙ୍କର ଜୀବନ ଯାଉଛି ଏବଂ ସବୁ ପରେ ଶିଶୁମାନେ ଅନାଥ ହେଉଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଉଛି। ସରକାର କ'ଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ୟା ଉପରେ ନେବା ଦରକାର ଯେ ଉପରେ ରୋକ ଲାଗି?
ହଁ, ଆପଣ ଦେଖନ୍ତୁ, ଯଦି ଆପଣ ଏଠି ଏମିତି ଶହେ ବହୁତ ଗୁଡ଼ିଏ ଏକ୍ଜାମ ଉଦାହରଣ ବାହାରିବ।
ସାର୍, ଆଜି ବି ଦେଖିଥିବେ ଅନେକ ଗଣମାଧ୍ୟମର ମୁଖ୍ୟ ଖବରକାଗଜ ବାହାରିଥିଲା ଯେ ଗୋଟେ ଗାଁର ପାଖେ 50% ଲୋକ ଅବୈଧ ହେଇସାରିଲେଣି ଏବଂ ସେମାନଙ୍କ ସ୍ୱାମୀକୁ ହରାଇ ସାରିଲେଣି।
ଆପଣ ଆପଣ ଏ ତ ବହୁତ ପୁରୁଣା ରିପୋର୍ଟ ହେଇଗଲାଣି। ଆପଣ ଯଦି ଇଣ୍ଟେରିୟର ପାର୍ଟ ଅଫ୍ ଓଡ଼ିଶା ଯିବେ, ୱେଷ୍ଟର୍ଣ୍ଣ ଯିବେ, ଅନେକ ଗାଁରେ ମଦ ଯୋଗୁଁ ଗାଁ ପୁରୁଷ ଶୂନ୍ୟ ହେଇଗଲେଣି, ଅପଙ୍ଗ ହେଇଗଲେଣି, ଲିଭର ସିରୋସିସ୍ରେ ବେମାର ହେଇକି ବହୁତ ଲୋକ ପଡ଼ିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଅନେକ ପ୍ରତିଭା, ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ କାମ କରେ, ମୁଁ ଦେଖିଛି ଅନେକ ପ୍ରତିଭା, ଖେଳାଳି ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସେମାନଙ୍କର କଳା, ତାଙ୍କର ଆର୍ଟ, ସେଗୁଡ଼ା ସବୁ ଧୀରେ ଧୀରେ ଯେଉଁ ମଦ ପିଇବା ଯୋଗୁଁ ସେ ଯାଇଛି। ଏବେ ତମେ ରିସେଣ୍ଟ ଦେଖିଲେ ଜଣେ ଏତେ ବଡ଼ ସିଙ୍ଗରଙ୍କର ଦେହାନ୍ତ ହେଇଗଲା। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଯେଉଁ ଭଗବାନ ଆପଣଙ୍କୁ ଯେଉଁ କଳାଟା ଦେଇଛନ୍ତି, ସେ କଳାଟାକୁ ମଧ୍ୟ ଲୋକ ଜାଣି ଶୁଣିକି ମଦ ପିଇକି ମାରି ଦେଉଛନ୍ତି। ତେଣୁ ସରକାର କ'ଣ କରିବା ଆବଶ୍ୟକ? ତେଣୁ ସରକାର ଖାଲି ମଦ ଦୋକାନକୁ ମାନେ ନୂଆ ମଦ ଦୋକାନକୁ ବନ୍ଦ କରିଦେଲେ ହେବ ନାହିଁ, କିନ୍ତୁ ମଦ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆବଶ୍ୟକତା ଅଛି। ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମାନେ ଗୋଟେ ତାଙ୍କ ବି ଗୋଟେ ସିଲିଂ ତିଆରି ହଉ, ଗୋଟେ ସିଲିଂ ତିଆରି ହଉ ଯେ କେତେ, ଗୋଟେ କ୍ୟାପିଂ ତିଆରି ହଉ, କେତେ କେତେ ପରିମାତ୍ରାରେ ମଦ ଗୋଟେ ଏରିଆକୁ ସପ୍ଲାଇ ହେଇପାରିବ, ଏବେ କ୍ୟାପିଂ କେତେ ମ୍ୟାକ୍ସିମମ୍, ଏବଂ ଆଧାର କାର୍ଡ଼ ମ୍ୟାଣ୍ଡେଟରୀ ହଉ। ଏଇସବୁ ଜିନିଷ କିଛି ଯଦି ବାଧ୍ୟତାମୂଳକ ହେବ, ସେ ଦ୍ୱାରା କିଛି ମଦ କିଛି ମାତ୍ରାରେ କଣ୍ଟ୍ରୋଲ ହେଇପାରିବ। କିନ୍ତୁ ଯେହେତୁ ରାଜସ୍ୱ ଲୋଭ ଘାରିଛି, ତେଣୁ ମଦକୁ ଆମେ ଏତେ ସହଜ କଣ୍ଟ୍ରୋଲ କରିପାରିବା ନାହିଁ। ଏବଂ ଏବେ ସବୁଠୁ ଆଉ ଗୋଟେ ମାନେ
ସାର୍, ଗାଁ ଗହଳି ଗଳିକନ୍ଦିରେ ସରକାର ଯେଉଁଭଳି ବର୍ତ୍ତମାନ ଦୋକାନ ଖୋଲି ଦେଇଛନ୍ତି, ଏ 2014 ପରେ ଆପଣ
ମୁଁ ସେଇ କଥା ଆସୁଛି, ମୁଁ ସେଇ କଥା କହୁଛି। ଅର୍ବାନ ଅପେକ୍ଷା ରୁରାଲ ଏରିଆରେ ବର୍ତ୍ତମାନ ମଦର ମାତ୍ରା ଅଧିକ। ମୁଁ
ପୁରା ବନ୍ୟା ସୃଷ୍ଟି ହେଉଛି। ଆପଣ ପାଣି ଖୋଜିବେ ପାଇବେନି, କିନ୍ତୁ ମଦ ଠୋପେ ପାଇବେ ଯୋଉଠି ଯିବେ।
ୟେସ୍, ଏଇଟା ସତ କଥା। ଏବଂ ଅର୍ବାନ ଏରିଆରେ ଅପେକ୍ଷା ରୁରାଲ ଏରିଆରେ ମଦର ମାତ୍ରା ଅଧିକ। ଜଣେ ମୋତେ ଭଦ୍ରଲୋକ କହୁଥିଲେ ଯେ ସନ୍ଧ୍ୟା ହେଇଗଲେ ଏଇ ଯେଉଁ ଖରାଦିନ ମାନଙ୍କରେ ଯେହେତୁ ଭଲ ରାସ୍ତା ରହିଛି ଏବଂ ଦଳ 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 ଯୁବକମାନେ ମଦ ପିଇବାରେ ବ୍ୟସ୍ତ ରହୁଛନ୍ତି। ଏବଂ ଆପଣ ଭାବନ୍ତୁ, ମଦ ପିଇ ସାରିଲା ପରେ ଆମେ ଅଳସୁଆ ହେଇଯାଉଛେ। ମଦ ପିଇ ସାରିଲା ପରେ ଆମର କ୍ରିଏଟିଭିଟି, ଆମର ଇନୋଭେସନ ମାଇଣ୍ଡକୁ ଆସୁନି। ତେଣୁ ମଦ ପିଇବା ଫଳରେ ଆମର ବ୍ୟକ୍ତିଗତ ସ୍ତରରେ ଯାହା ଯାହା କ୍ଷତି ହେଉଛି, କିନ୍ତୁ ସମାଜ ଯେଉଁ କ୍ରିଏଟିଭିଟିଟା ଆମର ଏବଂ ପ୍ରଡକ୍ଟିଭିଟି, ସେଇଟା ଧୀରେ ଧୀରେ ନଷ୍ଟ ହେଇଗଲାଣି।
ସେ 2036 ଆଉ 47 କଥା କହିବା, 2036ର ବିକଶିତ ଓଡ଼ିଶା କଥା ଆମେ ଚିନ୍ତା କରୁଛେ, 2047କୁ ନୂଆ ଭାରତ କଥା ଚିନ୍ତା କରୁଛେ ଯେ ଯେଭଳି ଭାବେ ବିହାରରେ ଏବଂ ଗୁଜୁରାଟରେ ମଦ ବନ୍ୟାକୁ ରୋକାଯାଇଛି, ବନ୍ଦ କରାଯାଇଛି, ତେବେ ତା ଲାଗୁଛି ଓଡ଼ିଶାରେ ଏଇ ଜିନିଷ ଉପରେ ଯଦି ଆଙ୍କୁଶ ନ ଲାଗିବ, ଆମେ 2036ରେ ଏକ ବିକଶିତ ଓଡ଼ିଶାରେ ପହଞ୍ଚି ପାରିବା?
ନାଇଁ, ଏଇଟା ତ ପ୍ରଥମ, ଏଇଟା ନିଶାମୁକ୍ତ ଓଡ଼ିଶା ତ ପ୍ରଥମ ହେବା ଦରକାର। ଆପଣ ନିଶାମୁକ୍ତ ଓଡ଼ିଶା କହିବା କଥା ମାନେ ବର୍ତ୍ତମାନ ମଦ ଆଉ ଗଞ୍ଜେଇ ଓଡ଼ିଶାରେ ଘରେ ଘରେ, ଛକରେ, ସବୁ ଜାଗାରେ ଇଜିଲି ଆଭେଲେବୁଲ୍। ତା ସାଙ୍ଗେ ଏଇ ଯେଉଁ କଫ୍ ସିରପ୍, ଏ ତିନିଟା ପ୍ରକାର ଯେଉଁ ଡ୍ରଗ୍ସ ଆମ ମଦ, କଫ୍ ସିରପ୍, ଗଞ୍ଜେଇ ଓଡ଼ିଶାର ଯୁବଟାକୁ ନଷ୍ଟ କରିସାରିଲେଣି। ଆପଣ ଯଦି 2036ରେ ଯଦି ବିକଶିତ ଓଡ଼ିଶା କଥା କହୁଛନ୍ତି, ଯୁବବର୍ଗଙ୍କୁ ଧରିକି ତ ବିକଶିତ ଓଡ଼ିଶା କରିବେ ନା। ଆପଣ ବିକଶିତ ଓଡ଼ିଶା ଚିନ୍ତା କେମିତି, କାହାକୁ ନେଇ କରିବେ? ବିକଶିତ ଓଡ଼ିଶା ଆପଣ ଚିନ୍ତା କରିବେ ଯୁବବର୍ଗଙ୍କୁ ନେଇକି, ଯୁବବର୍ଗଙ୍କର ପାର୍ଟିସିପେସନକୁ ନେଇକି, ଯୁବବର୍ଗଙ୍କର ଗୋଟେ ଇନକ୍ଲୁସିଭ ସୋସାଇଟି, ଗୋଟେ ସମାବେଶୀ ସମାଜ ଗଢ଼ିବେ ଏବଂ ଯୋଉଠି ଯୁବବର୍ଗ ନିଜ ପ୍ରତିଭା ଦେଖେଇ ପାରୁଥିବେ। ଏଇଟା ତ 2036 ସ୍ୱପ୍ନ ନା? ତେଣୁ ଯଦି ନିଶାମୁକ୍ତ ସମାଜ ନିଶାମୁକ୍ତ ନ ହେବ, ତାହେଲେ ଆପଣ କେମିତି ପ୍ରଗତି କଥା କେମିତି ଚିନ୍ତା କରିବେ? ତେଣୁ ଯଦି 2036 ଯଦି ଆପଣ କହୁଛନ୍ତି ବିକଶିତ ଓଡ଼ିଶା, ସେଟା ଖାଲି ସ୍ଲୋଗାନରେ ରହିଯିବ ଯଦି ଆପଣ ନିଶାମୁକ୍ତ ଓଡ଼ିଶା କଥା ଚିନ୍ତା ନ କରିବେ। ଏବଂ ଏବେଠୁ ବେଳୁ ସାବଧାନ, ଯଦି ଏବେଠୁ ନ କରିଛନ୍ତି, ଏବେଠୁ you have to curb this menace. ଏଇଟା ଆପଣ ଏଇ ଯେଉଁ ମଦ ମୃତ୍ୟୁକୁ ତ ମଦ ମୃତ୍ୟୁ କ୍ଷୟ ଆସିଲା ପରେ ଲୋକ ଟିକେ ବେଶୀ ପ୍ରୋଆକ୍ଟିଭ, ସରକାର ଟିକେ ପ୍ରୋଆକ୍ଟିଭ ହେଇଯାଏ, ମଦ ଲୋକ ମୃତ୍ୟୁ ପ୍ରୋଆକ୍ଟିଭ ହେଇଗଲେ। କିନ୍ତୁ ମଦଟାକୁ ଏତେ ନର୍ମାଲାଇଜେସନ କରିଦେଇଛନ୍ତି, ଏତେ ସ୍ୱାଭାବିକ କରିଦେଇଛନ୍ତି, ଯୋଉଠି ମଦଟା ଆମର ପ୍ରତିଦିନ ଦୈନନ୍ଦିନ ବ୍ୟବହାରରେ ପରିଣତ ହେଇଗଲାଣି।
ଆଜ୍ଞା, ତେବେ ନିହାତି ସରକାରଙ୍କ ଉପରେ ବାକି ରହିଲା, ସମାଜ ସରକାର କ'ଣ ଚିନ୍ତା କରୁଛନ୍ତି। ଆଶା କରିବା ଦର୍ଶକ ବନ୍ଧୁ, ଆପଣ ଆଲୋଚନା ଶୁଣୁଥିଲେ, ସାର୍ କହୁଥିଲେ କିଭଳି ଭାବେ ମଦ ମୃତ୍ୟୁ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଆମ ପାଇଁ ହୋଇ ଉଭା ହୋଇଛି ଏବଂ ଲୋକମାନେ, ଅନେକ ନିରୀହ ଶିଶୁମାନେ ତାଙ୍କର ଜୀବନ ବଞ୍ଚିବା ରାସ୍ତାରେ ତାଙ୍କର ବିପଦଗାମୀ ହେଉଛନ୍ତି, ଅନ୍ଧାରକୁ ଠେଲି ହେଉଛି, କାରଣ ଘରର ମୁରବୀକୁ ସେମାନେ ହରାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଚିନ୍ତାଜନକ ବିଷୟ ଯାହା ଆବାସ ସାର୍ କହୁଥିଲେ, ବର୍ତ୍ତମାନ ମହିଳାମାନଙ୍କର ମଦ ଯେଉଁ ଆହରଣ କରିବା ସଂଖ୍ୟା ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ବଢ଼ିବାକୁ ଲାଗୁଛି, ଯାହାକି ଗୋଟେ ବଡ଼ ଚିନ୍ତାର ବିଷୟ ହେବେ ଏବେ ପାଲଟିଛି। ତେବେ ଆଶା କରିବା ମଦର ଆୟ କେବଳ ଗୋଟେ ବଡ଼ ଜିନିଷ ନ ହେଉ, କିଭଳି ମୂଲ୍ୟବାନ ଜୀବନ ଲୋକମାନଙ୍କର ଠିକ୍ ରହିବ। ଏବଂ ସାର୍ ଯେଉଁ କଥା କହୁଥିଲେ, ମଦ ପିଇକି ମରୁଛନ୍ତି, ପରବର୍ତ୍ତୀ ସମୟରେ ଦୁର୍ଘଟଣାରେ ମରୁଛନ୍ତି। ପରିବହନ ବିଭାଗ ମଧ୍ୟ କହୁଛି ଯେ ମଦ୍ୟପାନ ପାଇଁ 90% ଅଧିକ ଦୁର୍ଘଟଣା ହେଉଛି। ତ କେଉଁଠି ନା କେଉଁଠି ସବୁରି ପଛରେ ବୁଲି ବୁଲି ଆଜି ମଦ ଗୋଟେ ବେକାରୀ ସମସ୍ୟା କଥା ହେଉ, ଦୁର୍ଘଟଣା କଥା ହେଉ, ଜୀବନ ଯିବା କଥା ହେଉ, ଏହା ପଛରେ ଏକ ବଡ଼ ଭୂମିକା ଗ୍ରହଣ କରୁଛି। ଆଉ ଅନେକ ଗାଁ ମଧ୍ୟ ଏବେ ଧୀରେ ଧୀରେ, ପଶ୍ଚିମ ଓଡ଼ିଶା କଥା କହିବା, ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ପୁରୁଷ ଶୂନ୍ୟ ହେବାକୁ ବସୁଛି ଏବଂ ଯେଉଁମାନେ ଲୋକମାନେ କାମଧନ୍ଦା ହରାଇ ଅନେକ ମଧ୍ୟ ଜୀବନ ହାରୁଛନ୍ତି। ୟା ମଧ୍ୟରେ ଯଦି ଦେଖିବା, ଅନେକ ନିଶାସକ୍ତ ଅବସ୍ଥାରେ ଜୀବନ ମଧ୍ୟ ହାରି ଦେଉଛନ୍ତି, ତାକୁ ହାରିବାକୁ ପଛଉନାହାନ୍ତି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ସରକାର ଅତି ଗୁରୁତ୍ୱର ସହିତ ନେଇ ଏକ ନିର୍ଯାସରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ, ଆବାସ ସାର୍ ଆମ ସାଙ୍ଗେ ରହିଥିଲେ, ଆଜି ଆଲୋଚନାରେ ଭାଗ ନେଇଥିଲେ। ତ ଆଶା କରିବା ପରବର୍ତ୍ତୀ ସମୟରେ ୟା ଉପରେ ଆଉ କିଛି ଆମେ ଡିସ୍କସନ୍ କରିବା, କିଭଳି ୟଙ୍ଗ ମାସେସ୍ ନିଶାରୁ ବାହାରି ପାରିବେ ଏବଂ ଭଲ ଜୀବନ ଗଢ଼ିପାରିବେ, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ରହୁଛି, ନମସ୍କାର।